ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd June, Thursday. ଆଜି ବୃହସ୍ପତିଙ୍କର ବହୁତ ପାୱାରଫୁଲ୍ ଦିନ। ନ୍ୟୁମୋଲୋଜିରେ 3 ନମ୍ବର ହେଉଛି ବୃହସ୍ପତିଙ୍କର। ବୃହସ୍ପତି ବାର ମଧ୍ୟ ଅଛି। ଆଉ ଚନ୍ଦ୍ରମା ପୂର୍ବ ଭାଦ୍ରରେ ନକ୍ଷତ୍ର, ପୂର୍ବ ଭାଦ୍ର ନକ୍ଷତ୍ରର ହେଉଛି ଯିଏକି ବୃହସ୍ପତିଙ୍କର ପ୍ରଭାବିତ ଦିନ। ଆପଣ ଆଜି ବୃହସ୍ପତିଙ୍କର କିଛି ପ୍ରତିକାର କରିଦିଅନ୍ତୁ। ଗୁରୁଚାନ୍ଦ୍ରୀ ଯୋଗ ଅଛି, ଫାର୍ଷ୍ଟ ହାଫ୍ରେ ଅଛି। 12ଟା 8 ପରେ ଆସିଯିବେ ଚନ୍ଦ୍ରମା, ମୀନକୁ ଆସିଯିବେ। ଆପଣ ଆଜି ବୃହସ୍ପତିଙ୍କର ରିମେଡ଼ି, ବହୁତ ଭଲ ରିମେଡ଼ି, ହେଲ୍ଥ ପାଇଁକି ଫାଷ୍ଟ କରନ୍ତୁ। ଏବେ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। କ୍ଷୀର ହଳଦୀ ପିଇ ଖାଆନ୍ତୁ, ମେଥି ହଳଦୀ ଖାଆନ୍ତୁ। କ୍ଷୀର ହଳଦୀ ଶୋଇଲା ବେଳକୁ ଖାଇବେ, ନହେଲେ ସେତେବେଳକୁ ପୂର୍ବ ଭାଦ୍ର ନକ୍ଷତ୍ର ସରିଯାଇଥିବ। ଆପଣ 10ଟା 11ଟା ବେଳକୁ ଖାଇ ନିଅନ୍ତୁ କ୍ଷୀର ହଳଦୀ। କିନ୍ତୁ ସକାଳୁ ଫାଷ୍ଟ ଆପଣ ମେଥି ହଳଦୀ ଖାଆନ୍ତୁ। ଖାଦ୍ୟରେ ଅଧିକ ହଳଦୀ ଭାଗ ଖାଆନ୍ତୁ। ଆପଣ ହଳଦୀ ଆଜି ଖାଦ୍ୟ ଅନ୍ନରେ ମଧ୍ୟ ପକାଇକି ଖାଆନ୍ତୁ। ତା ସହିତ ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ନାଭିରେ ଆଜି ହଳଦୀ ବି ଲଗାନ୍ତୁ, ମଥାରେ ଲଗାନ୍ତୁ ହଳଦୀ, ଟୀକା ଲଗାନ୍ତୁ। ଦେବଦେବୀଙ୍କୁ ହଳଦୀ ଜଳ ଅର୍ପଣ କରନ୍ତୁ। ବୃନ୍ଦାରାଣୀଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ହଳଦୀ ଜଳ ଅର୍ପଣ କରନ୍ତୁ। ଆପଣ ଦେଖିବେ ଆଜି କିଛି ବହୁତ ପିସଫୁଲ୍ କରିବେ। ତା ସହିତ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ପ୍ରାକ୍ଟିକାଲି ଆଉ କିଛି ଯେଉଁଟା କରିହେବ, ଯେଉଁଟାକି ହେଉଛି ବୃହସ୍ପତିଙ୍କର ଗୋଟେ କାର୍ଯ୍ୟ ହେଉଛି ଯୋଗା। ଆଜି ଯୋଗା କରନ୍ତୁ। ଆପଣ ଆଜି କଦଳୀ କିମ୍ବା ହଳଦିଆ ଦ୍ରବ୍ୟ, ଚଣା ଏସବୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ବ୍ରାହ୍ମଣକୁ ଦିଅନ୍ତୁ। କିଛି ମନ୍ତ୍ର ଅଧିକ ପାଠ କରନ୍ତୁ। ଆଜି ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ। ବୃହସ୍ପତିଙ୍କର ଆପଣଙ୍କର ଜାତକରେ ଆକ୍ଟିଭ ହେବ, ବୃହସ୍ପତିଙ୍କର କୃପା ମଧ୍ୟ ମିଳିବ। ଆଜି ପ୍ରୀତି ଯୋଗ ଅଛି, ବହୁତ ଶୁଭ ଯୋଗ। ଚନ୍ଦ୍ରମା କୁମ୍ଭ ରାଶିରେ ରହୁଛନ୍ତି 12ଟା 8, ତାପରେ ଆସିଯିବେ ମୀନ ରାଶିକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 22। ଶୁଭ ସମୟ 5ଟା 10ରୁ 6ଟା 3, 9ଟା 33ରୁ 11ଟା 18, ସନ୍ଧ୍ୟା 7ଟା 2ରୁ 9ଟା 12। ଆଜିର ରାହୁକାଳ 1:23ରୁ 3ଟା 1, କାଳବେଳା 3ଟା 1ରୁ 4ଟା 40, ବାରବେଳା 4ଟା 40ରୁ 6ଟା 18। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଲାଇଫରେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସମସ୍ତେ ମା ଲକ୍ଷ୍ମୀଙ୍କର କୃପା ଚାହାନ୍ତି, କାରଣ ଧନ ସମ୍ପତ୍ତି ଲାଇଫରେ ଦରକାର, ଜବ୍ ଦରକାର, ପଇସା ଦରକାର, ଭଲରେ ଖାଇ ପିନ୍ଧିବା ଏସବୁ ଦରକାର। ଏସବୁ ଠିକ୍ ହେଲେ ତାପରେ ଲୋକ ଅଲଗା ଆଡ଼କୁ ମାଇଣ୍ଡ ଦେଇଥାନ୍ତି। ଭୋକ ପେଟରେ କିମ୍ବା ଘର ନଥିବ, ଅସୁବିଧାରେ ମଣିଷ କିଛି ବଡ଼ ଆକାର କାମ କରିବା ପାଇଁକି ସ୍ପୃହା ହେଇନଥାଏ, କଷ୍ଟ ମିଳିଥାଏ ଆଉ କରିବାକୁ ଇଚ୍ଛା ହେଇନଥାଏ। ଫାଷ୍ଟ ନେସେସରି ହେଉଛି ଭଲରେ ଖାଇକି ଗଣ୍ଡେ ଘରେ ରହିବା, ଛାତ ତଳେ ରହିବା। ଇଏ ହେଉଛି ସବୁ ବ୍ୟକ୍ତିଙ୍କର ଫାଷ୍ଟ ଥାଏ, ଇଚ୍ଛା ଥାଏ ଗୋଟେ ଭଲ ଘର କରେ, ଭଲ ଜବ୍ କରେ, ଆଉ ଘରର ଯେଉଁମାନେ ଜବ୍ ନହେଲେ ବିଜନେସ୍ ହଉ, ବିଜନେସ୍ ଠିକ୍ ଚାଲୁ, ପରିବାର ଭଲରେ ରୁହନ୍ତୁ। ଏଇଟା ତ ଠିକ୍, ଏ କଥା ବି ଆବଶ୍ୟକ ଲାଇଫରେ। ଏଥିପାଇଁକି ମା ଲକ୍ଷ୍ମୀଙ୍କର କୃପା ବହୁତ ଦରକାର। ମା ଲକ୍ଷ୍ମୀଙ୍କ କୃପା ନହେଲେ ଏସବୁ ସମ୍ଭବ ହେବ ନାହିଁ। ଏଣୁ ଯେଉଁମାନଙ୍କର ତ ଜାତକରେ ଲକ୍ଷ୍ମୀଙ୍କର କୃପା ଅଛି, ଯେଉଁମାନଙ୍କର ଧନ ଯୋଗ ଷ୍ଟ୍ରଙ୍ଗ ଅଛି, ସେମାନଙ୍କୁ ମିଳିବ। ଷ୍ଟିଲ୍ ଯାହା ବି ଯୋଗ ଥାଉ, ଯାହା ବି ଥାଉ, ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁକି କିଛି ମୁଁ ରିମେଡ଼ି ଆପଣଙ୍କୁ କହିବି। ଫାଷ୍ଟ କଥା ହେଉଛି, ମା ଲକ୍ଷ୍ମୀଙ୍କର ସ୍ୱାମୀ ହେଲେ ଯିଏକି ନାରାୟଣ। ଗୁରୁବାର ଦିନ ଆପଣ ବିଷ୍ଣୁ ସହସ୍ରନାମ ଶୁଣିବେ, ଭଲ ଭାବରେ ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ। କିନ୍ତୁ ଲକ୍ଷ୍ମୀ ମାଙ୍କର ଦିନ ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ଆପଣ ଲକ୍ଷ୍ମୀ ମାଙ୍କର ବ୍ରତ କରିବେ। ବ୍ରତ ହେଉଛି ମା ଲକ୍ଷ୍ମୀ ଯେଉଁ ଲକ୍ଷ୍ମୀ ନାରାୟଣ ଯେଉଁଥିରେ ପଦ୍ମ ଫୁଲରେ ବସିଥିବା ସେଇ ବିଗ୍ରହ ଆପଣଙ୍କର ପୂଜା ଘରେ ରଖିବେ, ଘିଅ ଦୀପ ଜଳାଇବେ, ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ମଧ୍ୟ ଅର୍ପଣ କରିବେ। ତା ସହିତ ମାଙ୍କୁ ଯେତେ ମନ୍ତ୍ର ଅଛି, ମାଙ୍କର ଶ୍ରେଷ୍ଠ ମନ୍ତ୍ର ହେଉଛି ଶ୍ରୀ ସୁକ୍ତମ। ଆପଣ ଶ୍ରୀ ସୂକ୍ତ ପାଠ କରିବେ ପ୍ରତିଦିନ ଲକ୍ଷ୍ମୀ ମାଙ୍କ ପାଖରେ। ସ୍ପେଶାଲି 16 ଶ୍ରୀ ସୂକ୍ତ ହେଉଛି 16ଟି ଉକ୍ତି ଥାଏ। ଏହି ଉକ୍ତିକୁ ବା ଶ୍ରୀ ସୂକ୍ତମ ଶୁକ୍ରବାରଠାରୁ ଆରମ୍ଭ କରିବେ। ଆଉ ଯେଉଁମାନେ ରେଗୁଲାର ପଢ଼ୁଛନ୍ତି, ଶୁକ୍ରବାର ସକାଳ ସନ୍ଧ୍ୟା ଦୁଇ ଟାଇମ୍ରେ ପଢ଼ିବେ। ଯେଉଁମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି, ଜବ୍ ନାହିଁ, ସେ ଆପଣ ଏକଦମ ପ୍ରୋବ୍ଲେମ୍ରେ ଅଛି, ଆପଣ 3 ଟାଇମ୍ ପଢ଼ିପାରିବେ, ସକାଳ, ଗାଧୁଆଳ, ସନ୍ଧ୍ୟାବେଳେ। କିନ୍ତୁ ରେଗୁଲାର ଆପଣ ଯଦି ନିୟମିତ ସକାଳ ସନ୍ଧ୍ୟାବେଳେ ପାଠ କରିବେ, ଆଉ ତା ସହିତ ଆପଣଙ୍କର ଯଦି ପଇସା ବି ଫସିଯାଇଛି, ଏ ବି ପ୍ରାପ୍ତି ହେବ ଆଉ ଅର୍ଥର ବାଟ ମିଳିଯିବ ଧୀରେ ଧୀରେ। ଆପଣ ପଢ଼ିକି ଖାଲି ଆଜି ପଢ଼ିଦେଲେ, 5 ଦିନ ପରେ କହିବେ ଯେ ମୋତେ କେଉଁଠୁ ପଇସା ମିଳିଲାନି, ଆଦୌ ହେବନି। ମାଆଙ୍କର ଆଶୀର୍ବାଦ ଆପେ ଆପେ ମିଳିବ। ଯଦି ଭରସା ଅଛି, ବିଶ୍ୱାସ ଅଛି, ଏ ମିଳିବ। ଯଦି ନାହିଁ, ମୁଁ ପଢ଼ୁଛି, ମୋତେ ସବୁବେଳେ ପଇସା ଆଡ଼କୁ ରଖିବେ, ଆର ହିସାବ ମୁଁ ଆର ଗ୍ୟାରେଣ୍ଟି କିଛି ଦେଇପାରିବି ନାହିଁ। ମନ୍ତ୍ର ହେଉଛି ପବିତ୍ରତା ଦିଏ, ମନ୍ତ୍ର ଶକ୍ତି ଦିଏ। ଆଉ ମା ଲକ୍ଷ୍ମୀଙ୍କର କୃପା, ତୁମ କିଭଳି ମନରେ ପଢ଼ୁଛ ସେଇ ଅନୁସାରେ ହିଁ ପ୍ରାପ୍ତି ହୁଏ। ଏଣୁ ସେଇ ମନକୁ ମା ଜାଣିଥିବେ ଆଉ ଆପଣ ଜାଣିଥିବେ। ଏଣୁ ଶ୍ରୀ ସୁକ୍ତମ ହେଉଛି ମାଆଙ୍କର ଯେହେତୁ ବହୁତ ପବିତ୍ର ପାୱାରଫୁଲ୍ ମନ୍ତ୍ର, ୟାକୁ ଶ୍ରଦ୍ଧାର ଭକ୍ତିର ସହିତ ପାଠ କଲେ ନିଶ୍ଚୟ ବହୁତ ଭଲ ହେବ। କିନ୍ତୁ ଟ୍ରାଏ କରିବେ ସକାଳ 7ଟା ଭିତରେ ଏଇ ମନ୍ତ୍ର ପଢ଼ିବା ପାଇଁକି। ସ୍ନାନ କରିକି ଧଳା ବସ୍ତ୍ର ପରିଧାନ କରିବେ, ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିବେ, ନାରାୟଣକୁ ମଧ୍ୟ ଦେବେ, ଚନ୍ଦନ, ଚାଉଳ, ମହୁ, ଗୁଡ଼, ଧଣିଆ, କ୍ଷୀର ଭୋଗ କରିବେ। ଏଇଟା ସବୁ ଶୁକ୍ରବାର କରିବେ। ପ୍ରତିଦିନ କଲେ ଭଲ, କରିବା ପସିବୁଲ୍ ନୁହେଁ। ଆଟଲିଷ୍ଟ ଶୁକ୍ରବାର ଏସବୁ ଅର୍ପଣ କରିକି ମାଆଙ୍କୁ ପୂଜା କରିବେ। ଶ୍ରୀ ସୁକ୍ତମ ପାଠ କରିସାରିଲା ପରେ ଆଳତି କରିବେ। ଆଉ ପୂର୍ଣ୍ଣିମା ଦିନ, ଦୀପାବଳି ଦିନ, ନବରାତ୍ରରେ ଏଇ ମନ୍ତ୍ରକୁ ପୂଜା କରିକି ଏଇ ପ୍ରସାଦ ଚଢ଼େଇବେ। ପ୍ରତିଦିନ ପାଠ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଜବ୍, ଫାଇନାନ୍ସ ଏ ଦିଗରେ ବହୁତ ଚେଞ୍ଜ ହେବ। ମେଷ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କିଛି କାମ କରିବାକୁ ଅଛି ଯଦି ଫାଷ୍ଟ ହାଫ୍ରେ କରିନିଅନ୍ତୁ, ସେକେଣ୍ଡ ହାଫ୍ ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ଯଦି ବି କେଶର ନାହିଁ, ହଳଦୀ ତିଲକ ଲଗାଇ ପାରିବେ। ବୃଷ ରାଶି, କ୍ୟାରିୟରକୁ ସଜାଡ଼ି ପାରନ୍ତି। ଆଜି କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତୁ, ବହୁତ ଲାଭ ମିଳିବ। ତା ସହିତ ଆପଣଙ୍କୁ ଏକ ଫ୍ରେଣ୍ଡ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଆଜି। ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ। ମିଥୁନ ରାଶି, ଭାଗ୍ୟ ସାଥୀ ଦେବ, କିଛି ଭଲ କାମ ହେବ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। କର୍କଟ ରାଶି, ଯେଉଁ ଦିଗରୁ ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ, ଏକ ସମାଧାନର ବାଟ ମିଳିଯିବ, କୌଣସି କାମ ଅସୁବିଧାରୁ ବାହାରି ଆସିବେ। ଆପଣ ଆଜି ଦେବଦେବୀଙ୍କୁ ଚଣା ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କୌଣସି କାମ ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିନ୍ତୁ ଯାହା ବି କରିବାକୁ ଅଛି ଫାଷ୍ଟ ହାଫ୍ରେ କରିନିଅନ୍ତୁ, ସେକେଣ୍ଡ ହାଫ୍ର କିଛି ଗ୍ୟାରେଣ୍ଟି ନାହିଁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ହେଲ୍ଥ ଇସ୍ୟୁ ଓଭର ହେବ, ମାଇଣ୍ଡ ଡିଷ୍ଟର୍ବ ଥିଲା ଇଏ ବି ବାହାରି ଆସିବେ। ପରିଶ୍ରମର ଫଳ ମିଳିବ ଆପଣଙ୍କୁ, କିନ୍ତୁ ୱେଟ୍ କରିବାକୁ ପଡ଼ିବ। ଟିକେ ଲେଟ୍ରେ କୌଣସି କାମ ଆଜି ହେବ। ଏଥିପାଇଁ କି ଆପଣ ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଜ୍ଞାନ ବୃଦ୍ଧି ହେବ। ଫ୍ରେଣ୍ଡଙ୍କ ସହିତ ବା ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ନେଇକି ଆଜି ବହୁତ ଉତ୍ସାହୀ ରହିବେ, କିନ୍ତୁ ଆଫ୍ଟରନୁନ୍ ପରେ ଡିଷ୍ଟର୍ବ ହେବେ, ହେଲ୍ଥର ଇସ୍ୟୁ ଆସିପାରେ। ରାତ୍ରରେ ଆପଣ ସନ୍ଧ୍ୟାବେଳେ କିଛି ଯୋଗା ମେଡ଼ିଟେସନ୍ କରିନିଅନ୍ତୁ, ନହେଲେ ଭଲ ଭାବରେ ନିଦ ହେବନି। ବିଛା ରାଶି, ଅବଶ୍ୟ ଆପଣଙ୍କର କିଛି ଚେଞ୍ଜ ହେବ, ପରିଶ୍ରମର ଫଳ ମିଳିବ, ଖୁସି ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଜ୍ଞାନ ବି ପ୍ରାପ୍ତି ହେବ। ଗଣେଶ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, ନ୍ୟୁଜ୍ ମିଳିବ, କିଛି କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରି ବସିବେ। ଆପଣଙ୍କର ପସନ୍ଦର କାର୍ଯ୍ୟ ଆଜି କିଛି ହେବ। ଆପଣ ଦୁଇ କାନରେ ହଳଦୀ ଲଗାନ୍ତୁ, ହେବ। ୱେଟ୍ କରନ୍ତୁ, ପେସେନ୍ସ ରଖନ୍ତୁ। ଖର୍ଚ୍ଚ କିଛି ଦିଗରେ କରିବେ ଶୁଭ କାର୍ଯ୍ୟରେ, କିନ୍ତୁ ରିଟର୍ନ ମିଳିବ ଆପଣଙ୍କ ପାଇଁ। ଆଜି ମିକ୍ସ ଅଛି ଦିନ। ଆପଣ ହଳଦୀ ଜଳ, ଅପରାଜିତା ଫୁଲ ବୃନ୍ଦାରାଣୀକୁ କିମ୍ବା ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। କୁମ୍ଭ ରାଶି, ବହୁତ ବଢ଼ିଆ ଖାଦ୍ୟ ମିଳିବ, କାମ ଭଲରେ ହେଇଯିବ, ଖୁସି ଉତ୍ସାହୀ ରହିବେ, ସ୍ପିରିଚୁଆଲିଟିକୁ ଭଲ କରିବେ। ବହୁତ ଭଲ ଦିନ ଅଛି। କିନ୍ତୁ ଭଲ ସବୁବେଳେ ଶୁଭ କାର୍ଯ୍ୟ ବେଶୀ ସମୟ ରହେ ନା, ଆପଣଙ୍କୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଟିକେ ଲେଟ୍ରେ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, ଯେଉଁ ଦିଗରୁ ଆପଣ ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ହେବ, କିଛି ଭଲ ଦିଗରେ ଖର୍ଚ୍ଚ କରିବେ, ଖୁସି ରହିବେ, କାମକୁ ଆଜି ଭଲରେ ହେଇଯିବ, କରିଥିବା ପରିଶ୍ରମର ଫଳ ମିଳିଯିବ। ଏକ ସିଚୁଏସନ୍ ଆଜି ଚେଞ୍ଜ ହେବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଦରେ ତୁଳସୀ, କେଶର କିମ୍ବା ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଆପଣ ଯଦି କୌଣସି କଥାକୁ ନେଇକି ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଆପଣ ସବୁବେଳେ ଡିସିସନ୍ ପ୍ରୋବ୍ଲେମ୍ ହେଉଛି, ମାଇଣ୍ଡ ଡିଷ୍ଟର୍ବ ହେଉଛି, ଆପଣ ସୋମବାର ଠାରୁ ଭୋରୁ, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧାନ୍ତୁ, ତାପରେ ରେଗୁଲାର ଗାଧାନ୍ତୁ। ରେଗୁଲାର ଯଦି ସକାଳୁ ଗାଧେଇବେ, ଆପଣଙ୍କର ମାଇଣ୍ଡ, ଷ୍ଟେଟ୍ ଅଫ୍ ମାଇଣ୍ଡ ବହୁତ ଚେଞ୍ଜ ହେଇଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।